ନୂଆପଡ଼ା ଜିଲ୍ଲା କଂଗ୍ରେସରେ ପୁଣି ଉଠିଲା ବିବାଦର ଝଡ଼। ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ଏବଂ ବାଇ ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ଥିବା ଘାସିରାମ ମାଝୀଙ୍କୁ ନେଇ ଦଳ ଭିତରେ ଗୁରୁତର ପ୍ରଶ୍ନ ଉଠୁଛି। ବିଶେଷ କରି ମହମ୍ମଦ ଜୁନେଦଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ମହମ୍ମଦ ଜୁନେଦଙ୍କୁ ବାଇ ଇଲେକ୍ସନ ସମୟରେ କଂଗ୍ରେସ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଦଳରୁ ନିଷ୍କାସିତ କରାଯାଇଥିଲା। କେବଳ ସେତିକି ନୁହେଁ, ମହମ୍ମଦ ଜୁନେଦ ଏହିଭଳି ଜଣେ ରାଜନୈତିକ ଠକ। କଂଗ୍ରେସକୁ ଠକିବା ପରେ କଳାହାଣ୍ଡି ଓ ନୂଆପଡ଼ା ଜନତାଙ୍କ ପାଇଁ କାମ କରୁଥିବା ଡିଫାଇନ୍ କଳାହାଣ୍ଡି ସଂଗଠନକୁ ମଧ୍ୟ ଠକିଥିଲେ। ତାଙ୍କ ଉପରେ ଆରୋପ ଲାଗିଥିଲା ଯେ ସେ ବିଜେପି ଓ ବିଜେଡିରୁ ଟଙ୍କା ନେଇ କଂଗ୍ରେସକୁ କ୍ଷତି କରିଥିଲେ ଏବଂ ଦଳକୁ ବିକ୍ରି କରିଦେଇଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏହି ସମୟରେ ଘାସିରାମ ମାଝୀଙ୍କ ସହମତି ଓ ସମର୍ଥନରେ ଏହିସବୁ କାର୍ଯ୍ୟ ହୋଇଥିଲା କି ନାହିଁ? ସ୍ଥାନୀୟ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଏହି ଅଭିଯୋଗ ମଧ୍ୟ ଚର୍ଚ୍ଚାରେ ରହିଛି ଯେ ବାଇ-ଇଲେକ୍ସନ ସମୟରେ ଘାସିରାମ ମାଝୀ ନିଜେ ପ୍ରାର୍ଥୀ ଥିବା ସତ୍ତ୍ୱେ ଦଳକୁ ଜିତାଇବା ପରିବର୍ତ୍ତେ ହାରିବାକୁ ଚାହୁଁଥିଲେ କି? ଏହା ସହ ଘାସିରାମ ଓ ମହମ୍ମଦ ଜୁନେଦଙ୍କ ମଧ୍ୟରେ ମିଲି ଭଗତ ଥିବା ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଏବେ ଘାସିରାମ ଓ ମହମ୍ମଦ ଜୁନେଦଙ୍କ ଯୋଡ଼ିକୁ ନେଇ ପୁଣି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଆରୋପ ହେଉଛି ଯେ ଘାସିରାମ ମାଝୀ ମହମ୍ମଦ ଜୁନେଦଙ୍କୁ ମାଧ୍ୟମ କରି ବିଜେଡି ଓ ବିଜେପିରୁ ଟଙ୍କା ନେଇ ନିଜେ ଇଲେକ୍ସନ ହାରିବା ପାଇଁ ଚକ୍ରାନ୍ତ କରିଥିଲେ କି? କାରଣ ଆପଣ ଦେଖୁଥିବା ଫଟୋରେ ଉଭୟ ଘାସିରାମ ମାଝୀ ଓ ମହମ୍ମଦ ଜୁନେଦ ଦାର୍ଜିଲିଂ ଓ ସିଲିଗୁଡ଼ିରେ ମଜାମସ୍ତି କରୁଥିବାର ନିଜେ ଘାସିରାମ ପୋଷ୍ଟ କରୁଛନ୍ତି। ଏହି ସମସ୍ତ ଘଟଣାକୁ ନେଇ ଏବେ ନୂଆପଡ଼ା ଜିଲ୍ଲା କଂଗ୍ରେସ ଭିତରୁ ଅସନ୍ତୋଷ ଓ ସନ୍ଦେହର ସ୍ୱର ଜୋର ଧରିଛି। ଦଳୀୟ କର୍ମୀମାନେ ପଚାରୁଛନ୍ତି, ଯଦି ଏତେ ଅଭିଯୋଗ ଥିଲା, ତେବେ କାହିଁକି ଘାସିରାମ ମାଝୀଙ୍କୁ ପୁଣି ଦଳରେ ଗୁରୁତ୍ୱ ଦିଆଗଲା? ଏହା କି ଦଳୀୟ ଶୃଙ୍ଖଳା ଉପରେ ପ୍ରଶ୍ନ ଚିହ୍ନ ନୁହେଁ? ଏବେ ସମସ୍ତଙ୍କ ଦୃଷ୍ଟି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ରହିଛି। ଦଳ ଏହି ଅଭିଯୋଗ ଉପରେ କିପରି ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।